ଦାସଙ୍କ ଠାରୁ ଲକ୍ଷ୍ମୀପୁରାଣ, ତାପରେ ଜଗନ୍ନାଥ ଦାସଙ୍କ ଭାଗବତକୁ ବିଶ୍ଳେଷଣ କଲେ, ତେବେ ଆମ ଜୀବନରେ ତିନୋଟି କଥା ସତ୍ୟ। ଆମ ପାଇଁ ମହାନ ଗ୍ରନ୍ଥ ହେଉଛି ଗୋଟେ ମହାଭାରତ, ଆଉ ଗୋଟେ ହେଉଛି ରାମାୟଣ, ଆଉ ଗୋଟେ ହେଉଛି ଭାଗବତ। ଏଇ ତିନୋଟି, ଗୋଟେ ହେଉଛି ପର୍ବ, ଗୋଟେ ହେଉଛି କାଣ୍ଡ, ଆଉ ଗୋଟେ ହେଉଛି କଣ ନା ସ୍କନ୍ଦ। ବୁଝିପାରିଲେ ତ? ଆକୁ ଆମ ଜୀବନ ସହିତ ଏଇ ତିନୋଟି ଗ୍ରନ୍ଥ ଓତଃପ୍ରୋତ ଭାବେ ଜଡ଼ିତ। ଆମ ସଂସ୍କୃତିକୁ ପ୍ରତ୍ୟହ ମନେ ପକେଇ ଦିଏ। ତେଣୁ ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ବକ୍ତବ୍ୟ ଏତେ ଉଚ୍ଚ, ତିନୋଟି କଥା କହିଛନ୍ତି। ଗୋଟେ ପାଖେ ମା, ମାଟି, ମାତୃଭାଷା। ମା କଥା କହିଲେ ମାକୁ କେମିତି ଭଲ ପାଆନ୍ତି ଏବଂ ମା ହିଁ ତାଙ୍କର ପରମ ଗୁରୁ। ଅନ୍ୟ।